ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଅତରଙ୍ଗୀ ରେ। ଏହା ଏକ ବହୁତ ହି ଇଣ୍ଟରେଷ୍ଟିଂ ମୁଭି, ଯାହାକି 2021ରେ ରିଲିଜ୍ ହୋଇଥିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ଷ୍ଟୋରି ଜାଣିପାରିବେ। ତ କାହାଣୀ ଷ୍ଟାର୍ଟ ହୁଏ ବିହାରର ଏକ ଛୋଟ ଗାଁରେ, ଯେଉଁଠି ରିଙ୍କୁ ସୂର୍ଯ୍ୟବଂଶୀ ନାମକ ଗୋଟିଏ ଝିଅ ନିଜ ଘରୁ ଖସିକି ପଳାଉଥାଏ। ତା ଘର ଲୋକ ତାକୁ ଧରିବା ପାଇଁ ତା ପଛରେ ଗୋଡ଼ଉଥାନ୍ତି। ସେ ରେଲୱେ ଷ୍ଟେସନରେ ପଶିଯାଏ ଓ ନିଜ ଘର ଲୋକଙ୍କ ଉପରକୁ ସୋଡ଼ା ବୋତଲ ଫୋପାଡ଼ିବାକୁ ଲାଗେ। ଏଇଠି ଆମକୁ ଏସ୍ ଭେଙ୍କଟେଶ ଆୟର ଓ ମଧୁସୂଦନ ନାମକ ଦୁଇ ଜଣ ମେଡିକାଲ ଷ୍ଟୁଡେଣ୍ଟକୁ ଦେଖାଯାଏ, ଯେଉଁମାନେ କିଛି କାମରେ ବିହାର ଆସିଥାନ୍ତି। ଭେଙ୍କଟେଶ ବା ବିଶୁ ରିଙ୍କୁକୁ ଦେଖିକି ତାକୁ ହେଲ୍ପ କରିବାକୁ ଚାହୁଁଥାଏ, କିନ୍ତୁ ମଧୁସୂଦନ ତାକୁ କୁହେ କି ଅଯଥା ଜିନିଷରେ ଧ୍ୟାନ ଦେନା, ଏଇଠୁ ଚାଲ। ୟା ପରେ ରିଙ୍କୁକୁ ଧରିକି ତାର ଘରକୁ ନେଇ ନିଆଯାଏ। ଏଇଠି ଆମକୁ ଜଣାପଡ଼େ କି ଛୋଟ ପିଲାବେଳୁ ତାର ବାପା ମା ମରିଯାଇଥାନ୍ତି। ବାପା ମା ଚାଲିଯିବା ପରେ ସେ ତାର ଆଈଙ୍କ ପାଖରେ ରହୁଥାଏ, କିନ୍ତୁ ସେଇଠି ତାର କାହା ସହିତ ବି ପଡୁନଥାଏ। ସମସ୍ତେ ତାକୁ ଅର୍ଡର ଦେଉଥାନ୍ତି ଓ ସେ କାହା କଥା ନ ମାନି ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଥାଏ। ଏଇଠି ଗୋଟେ ଅଦ୍ଭୁତ କଥା ଏଇଆ ଯେ କି ରିଙ୍କୁ ନିଜ ଘରୁ 21 ଥର ଖସିକି ପଳେଇବାକୁ ଚେଷ୍ଟା କରିଥିଲା। ଯେତେବେଳେ ତାକୁ 14 ବର୍ଷ ହୋଇଥିଲା, ସେବେଠୁ ନେଇ ଆଜି ଯାଏ ସେ ଗୋଟେ ପୁଅକୁ ଭଲ ପାଉଥାଏ ଆଉ ତା ସହିତ ସେ ବାରମ୍ବାର ପଳେଇ ଯିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଇ ପିଲାର ନାଁ କାହାକୁ ବି ଜଣା ପଡୁନଥାଏ। ବାରମ୍ବାର ହଇରାଣ କରୁଥିବା ଯୋଗୁଁ ତାର ଆଈ ରିଙ୍କୁକୁ ଚପଲରେ ମାରିବାକୁ ଲାଗନ୍ତି ଆଉ ସେ ପିଲା କିଏ ବୋଲି ତାକୁ ପଚାରୁଥାନ୍ତି, କିନ୍ତୁ ରିଙ୍କୁ ଜମାରୁ ବି ମୁହଁ ଖୋଲେ ନାହିଁ। ଏବେ ତାର ଆଈ ଏକଦମ ବ୍ୟସ୍ତ ହୋଇପଡ଼ିଥାନ୍ତି। ସେ ଡିସାଇଡ୍ କରିନିଅନ୍ତି କି ଏଥର ରିଙ୍କୁକୁ ବାହା କରିଦେବେ ବୋଲି। ତେଣୁ ତା ପାଇଁ ଏକ ବର ଖୋଜିବାର ପ୍ଲାନ୍ କରାଯାଏ। ଆଈଙ୍କ କହିବା ଅନୁସାରେ ତାଙ୍କ ଘର ଲୋକ ଏଠି ସେଠି ବର ଖୋଜିବାରେ ଲାଗିଯାଆନ୍ତି। ସର୍ତ୍ତ ଥାଏ କି ପିଲାଟା ବିହାରୀ ନ ହୋଇଥିବା ଦରକାର। ସେମାନଙ୍କ ଆଖିରେ ପଡ଼ିଯାଏ କି ବିଶୁ ଓ ମଧୁସୂଦନ ରାସ୍ତାରେ ବୁଲୁଥାନ୍ତି। ସେମାନେ ମଧୁସୂଦନକୁ ଉଠେଇ ନେଇଯିବାର ପ୍ଲାନ୍ କରନ୍ତି। ସେପଟେ ଆଜି ରିଙ୍କୁର ମାଙ୍କର ଶ୍ରାଦ୍ଧ ଥାଏ। ତାକୁ ଶ୍ରାଦ୍ଧ ପାଇଁ ତିଆରି ହୋଇଥିବା କ୍ଷୀରି ଖାଇବାକୁ ଦିଆଯାଏ, ଯେଉଁଥିରେ କି ନିଶା ଔଷଧ ମିଶାଇ ଦିଆଯାଇଥାଏ। ସେହି କ୍ଷୀରିକୁ ଖାଇବା ପରେ ରିଙ୍କୁ ଏବେ ବେହୋସ ହୋଇଯାଏ। ଘର ଲୋକ ଏବେ ଜଲ୍ଦି ଜଲ୍ଦି ବାହାଘର ପାଇଁ ପ୍ରସ୍ତୁତି କରିଦିଅନ୍ତି। ସେପଟେ ଯେଉଁମାନେ ବର ଖୋଜିବାକୁ ଯାଇଥିଲେ, ସେମାନେ ମଧୁସୂଦନ ଜାଗାରେ ବିଶୁକୁ ବସ୍ତାରେ ପୂରେଇକି ନେଇ ଆସିଥାନ୍ତି। ସେହି ବେହୋସ ହୋଇଥିବା ଅବସ୍ଥାରେ ରିଙ୍କୁକୁ ବୋହୂ ବେଶରେ ସଜେଇ ବେଦୀ ପାଖକୁ ଅଣାଯାଇଥାଏ। ସେପଟେ ଅନ୍ଧାରରେ ଭୁଲଭାଲ କରି ସେମାନେ ମଧୁସୂଦନ ଜାଗାରେ ବିଶୁକୁ ନେଇ ଆସିଥିବା ଯୋଗୁଁ ତାଙ୍କ ଭିତରେ ଝଗଡ଼ା ହୋଇଯାଏ। ସେମାନେ ଭାବିନଥିଲେ ଯେ ସେମାନେ ଗୋଟେ ସାଉଥ ଇଣ୍ଡିଆନ ପିଲାକୁ ନେଇ ଆସିବେ, ଯେ କି ତାମିଲରେ କଥାବାର୍ତ୍ତା କରୁଥିବ। ଏପଟେ ବିଶୁ ତା ସାଙ୍ଗରେ ଏମିତି କ'ଣ ହେଉଛି କିଛି ବି ଜାଣିପାରୁନଥାଏ। ସେ ତାମିଲରେ ଖାଲି ୟାଡୁ ସ୍ୟାଡୁ ଗପିବାରେ ଲାଗିଥାଏ। କିନ୍ତୁ ରିଙ୍କୁର ଆଈ ବିଶୁକୁ ଦେଖିକି ପୁରା ଖୁସି ହୋଇଯାଆନ୍ତି ଓ ଯେହେତୁ ତାଙ୍କୁ ରିଙ୍କୁଠାରୁ ଛୁଟକାରା ପାଇବାର ଥାଏ, ତେଣୁ ଜଲ୍ଦି ଜଲ୍ଦି ବାହାଘର ଶେଷ କରିବା ପାଇଁ ସେ ଅର୍ଡର ଦିଅନ୍ତି। ବାହାଘର ସମୟରେ ବର ଯେମିତି ବେଶୀ କିଛି ହଙ୍ଗାମା ନ କରିବ, ସେଥିପାଇଁ ବିଶୁକୁ ଲାଫିଂ ଗ୍ୟାସ୍ ବା ନାଇଟ୍ରୋଜେନ୍ ମନୋକ୍ସାଇଡ୍ ଶୁଙ୍ଘେଇ ଦିଆଯାଇଥାଏ। ଆଉ ତାପରେ କ'ଣ, ବିଶୁ ଖାଲି ହେ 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 ହୋଇ ହସିବାକୁ ଲାଗେ। କିନ୍ତୁ ସେଇ ଜବରଦସ୍ତିର ବାହାଘରରେ ସେ ବିଲକୁଲ ବି ଖୁସି ନଥାଏ, କାରଣ 2 ଦିନ ପରେ ତାର ଗର୍ଲଫ୍ରେଣ୍ଡ ମନ୍ଦାକିନୀ ସହିତ ତାର ଏନଗେଜମେଣ୍ଟ ହେବାର ଥାଏ। ଏବେ କିନ୍ତୁ ସେମାନଙ୍କ ସହମତି ବିନା ଦୁଇ ଜଣଙ୍କୁ ବାହା କରିଦିଆଯାଏ। ବିଶୁ ଦୁଃଖରେ ତ ବେଦୀରେ ବସିଥାଏ, କିନ୍ତୁ କିଛି କହି ନପାରି ଖାଲି ହସୁଥାଏ। ଏବେ ତା ପରଦିନ ଦୁଇ ଜଣଙ୍କୁ ଟ୍ରେନରେ ବସେଇ ସେଇଠୁ ବିଦା କରିଦିଆଯାଏ। ବିଶୁ ଉପରେ ଲାଫିଂ ଗ୍ୟାସର ପ୍ରଭାବ ଏବେ ଯାଏ ବି କମିନଥାଏ। ସେ ଖାଲି ହସୁଥିବା ଯୋଗୁଁ ରିଙ୍କୁକୁ ଏସବୁ ଦେଖିକି ବହୁତ ରାଗ ଲାଗେ। କିନ୍ତୁ କିଛି ସମୟ ପରେ ସେ ବୁଝିଯାଏ କି ବିଶୁ ବି ଏ ବାହାଘରରେ ଖୁସି ନଥିଲା। ଏବେ ବିଶୁ ନିଜକୁ ସମ୍ଭାଳେ ଓ ତାକୁ ମନ୍ଦାକିନୀ ଓ ତା ବିଷୟରେ କହିବାକୁ ଲାଗେ। ରିଙ୍କୁ ଏହା ଶୁଣି ବହୁତ ଖୁସି ହୋଇଯାଏ। ସେ ମଧ୍ୟ କୁହେ କି ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଛି, ଆଉ କିଛି ଦିନ ପରେ ମୁଁ ତା ସହିତ ପଳେଇବି। ଏବେ ବିଶୁ ଯେହେତୁ ଏକ ମେଡିକାଲ ଷ୍ଟୁଡେଣ୍ଟ ଥାଏ, ତେଣୁ ସେ ରିଙ୍କୁକୁ ନେଇ ନିଜ କଲେଜ ହଷ୍ଟେଲକୁ ଯିବା କଥା ଭାବେ। ଯୋଉ ପୁଅ ବିଷୟରେ ରିଙ୍କୁ ଆଜି ଯାଏ କାହାକୁ ବି କିଛି କହିନଥିଲା, ତାର ଫଟୋ ସେ ବିଶୁକୁ ଦେଖିବାକୁ ଲାଗେ ଆଉ କୁହେ କି ୟାର ନାଁ ହେଉଛି ସଜ୍ଜାଦ ଅଲି ଖାନ ଓ ତାକୁ ସେ ବହୁତ ଭଲ ପାଏ। ସଜ୍ଜାଦ ଅସଲରେ ଏକ ଯାଦୁଗର ଅଟେ ଓ ସେ ମୁସଲମାନ ହୋଇଥିବା ଯୋଗୁଁ ସେମାନଙ୍କର ଭଲ ପାଇବାକୁ କେହି ବି ଆକ୍ସେପ୍ଟ କରୁନଥାନ୍ତି। ଆଉ ଏଇଥିପାଇଁ ସେ ତା ସହିତ ବାରମ୍ବାର ଘର ଛାଡ଼ି ପଳାଉଥାଏ, କିନ୍ତୁ ପ୍ରତିଥର ଧରା ପଡ଼ିଯାଏ ଓ ତାକୁ ପୁଣି ଘରକୁ ଫେରାଇ ଅଣାଯାଉଥାଏ। ବିଶୁ ଯେତେବେଳେ ତାକୁ ପଚାରେ କି ସଜ୍ଜାଦ ଏବେ କେଉଁଠି ଅଛି, ତ ରିଙ୍କୁ କହିବାକୁ ଲାଗେ କି ସଜ୍ଜାଦ ଏବେ କିଛି ନୂଆ ଯାଦୁ ଶିଖିବା ପାଇଁ ଆଫ୍ରିକା ଯାଇଛି, କିନ୍ତୁ କିଛି ଦିନ ଭିତରେ ସେ ପୁଣି ଫେରିଆସିବ। ଏବେ ସେଦିନ ସେମାନେ କଲେଜ ହଷ୍ଟେଲରେ ରୁହନ୍ତି। ମଧୁସୂଦନ ବିଶୁକୁ ବୁଝେଇକି କହିଥାଏ କି ତୁ ଜମାରୁ ବି ବ୍ୟସ୍ତ ହନା, ଚୁପଚାପ ତୋର ଏନଗେଜମେଣ୍ଟଟା ସରିଯାଉ, ଆଉ କିଛି ଦିନ ପରେ ତ ରିଙ୍କୁ ଓ ତାର ବୟଫ୍ରେଣ୍ଡ ଏମିତିରେ ବି ପଳେଇ ଯିବେ, ଆଉ ତାପରେ ତୁ ଆରାମସେ ରହିବୁ ବାସ୍। ତେଣୁ ଏବେ କାହାକୁ କିଛି ନ କହି ମ୍ୟାଟରଟାକୁ ଡିଷ୍ଟର୍ବ କରନା। ପ୍ରଥମେ ତ ବିଶୁ ଏ କଥା ମନ୍ଦାକିନୀକୁ କହିଦେବ ବୋଲି ଭାବୁଥାଏ, କିନ୍ତୁ ମଧୁସୂଦନର ବୁଝେଇବା ପରେ ସେ ତାର ମାଇଣ୍ଡ ଚେଞ୍ଜ କରିଦିଏ। ଏବେ ତା ପରଦିନ ବିଶୁକୁ ନିଜ ଏନଗେଜମେଣ୍ଟ ପାଇଁ ଯିବାର ଥାଏ। ଜବରଦସ୍ତିରେ ବାହାଘର ହେଉ ପଛେ ବିଶୁ କିନ୍ତୁ ରିଙ୍କୁକୁ ନିଜର ସ୍ତ୍ରୀ ବୋଲି ଟିକେ ଟିକେ ମାନୁଥାଏ। ସେ ତାକୁ କୁହେ କି ଯଦି ତୁ ହଷ୍ଟେଲରେ ରହିବାକୁ ଚାହୁଁଛୁ ତାହେଲେ ରହିପାରିବୁ, ଆଉ ଯଦି ମୋ ବାହାଘର ଦେଖିବାର ଅଛି ତାହେଲେ ମୋ ସହିତ ଆସିଲେ ବି ଚଳିବ। ଏବେ ଯୋଉ ପ୍ରକାର ବିଶୁ ତାକୁ ଏଇ କଥା କୁହେ, ରିଙ୍କୁ ବୁଝିଯାଏ କି ସେ ତାକୁ ନିଜ ସାଥିରେ ନେଇକି ଯିବା ପାଇଁ ଚାହୁଁଥାଏ। ତେଣୁ ସେ ବିନା କିଛି ଭାବିଚିନ୍ତି ହଁ ଭରିଦିଏ।
ଏବେ ତା ପରଦିନ ସେମାନେ ବିଶୁର ଗାଁରେ ପହଞ୍ଚିଯାଆନ୍ତି। ଏବେ ରିଙ୍କୁର ଟିକେ ଚଗଲାମି ଗୁଣ ଥାଏ, ତ ବିଶୁ ନ ଚାହିଁକି ମଧ୍ୟ ତା ଆଡ଼କୁ ଟିକେ ଟିକେ ଆଟ୍ରାକ୍ଟ ହୋଇଯାଏ। ବିଶୁ ନିଜର ଏନଗେଜମେଣ୍ଟ ସମୟରେ ଟିକେ ଡିଷ୍ଟର୍ବ ରହୁଥାଏ ଓ ଅନ୍ୟମନସ୍କ ଥାଏ। ସେ ବାରମ୍ବାର ଖାଲି ରିଙ୍କୁକୁ ଦେଖୁଥାଏ, ଯାହାକି ତାର ଗର୍ଲଫ୍ରେଣ୍ଡ ମନ୍ଦାକିନୀ ନୋଟିସ୍ କରିନିଏ। ସେପଟେ ସେମାନଙ୍କ ଏନଗେଜମେଣ୍ଟ ବାସ୍ କମ୍ପ୍ଲିଟ୍ ହିଁ ହେବାକୁ ଯାଉଥାଏ, କିନ୍ତୁ ଏତିକି ବେଳେ ମନ୍ଦାକିନୀକୁ ଏକ ଭିଡ଼ିଓ ଦେଖିବାକୁ ମିଳେ, ଯେଉଁଥିରେ ବିଶୁ ଓ ରିଙ୍କୁର ବାହାଘର ହେଉଥାଏ। ଏବେ ଯେତେବେଳେ ଏକଥା ମନ୍ଦାକିନୀର ଫ୍ୟାମିଲିକୁ ଜଣାପଡ଼େ, ସେମାନେ ବିଶୁର ପରିବାରକୁ ବହୁତ ଅପମାନ ଦେବାକୁ ଲାଗନ୍ତି। ବିଶୁ ମନ୍ଦାକିନୀ ଓ ତାର ବାପା ମାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥାଏ କି ସେ ଜାଣିଶୁଣି ଏମିତି କରିନାହିଁ, କିନ୍ତୁ କେହି ବି ତା କଥା ବିଲକୁଲ ବି ଶୁଣନ୍ତି ନାହିଁ। ତାର ବାପା ରିଙ୍କୁକୁ ଘର ଭିତରୁ ଘୋଷାରି ଆଣି ବାହାରକୁ ନେଇ ଆସୁଥାନ୍ତି। ଆଉ ଏହା ଦେଖିକି ବିଶୁକୁ ବହୁତ ରାଗ ଲାଗେ। ସେ ରିଙ୍କୁର ହାତ ଧରିକି ସେଇଠୁ ଚାଲିଆସେ ଓ ଗଲାବେଳେ କହିକି ଆସେ କି ହେଉ ପଛେ ଏଇ ବାହାଘର ଜବରଦସ୍ତି ହୋଇଛି, କିନ୍ତୁ ରିଙ୍କୁ ମୋର ସ୍ତ୍ରୀ ଅଟେ। ଏବେ ରିଙ୍କୁ ଓ ବିଶୁ ପୁଣି ହଷ୍ଟେଲକୁ ଫେରିଆସନ୍ତି, କିନ୍ତୁ ରାସ୍ତା ସାରା ବିଶୁ କାହା ସହିତ ବି କଥା ହୁଏ ନାହିଁ। ସେ ଚୁପଚାପ ଏକୁଟିଆ ବସି ରହିଥାଏ। ସମସ୍ତଙ୍କୁ ଲାଗୁଥାଏ କି ତାର ବାହାଘର ଭାଙ୍ଗି ଯାଇଥିବା ଯୋଗୁଁ ସେ ଏତେ ଦୁଃଖୀ ହୋଇଯାଇଛି। କିନ୍ତୁ ଯେତେବେଳେ ବିଶୁ ରିଙ୍କୁ ସହିତ କଥା ହୁଏ, ସେ ତାକୁ କହିବାକୁ ଲାଗେ କି ମୋତେ ଦୁଃଖ ଏଥିପାଇଁ ଲାଗୁଛି କି ଏତେ ସାରା ଜିନିଷ ଘଟିଗଲା ପରେ ବି ମୋତେ ଦୁଃଖ ଲାଗୁନାହିଁ। ଏସବୁ ଜିନିଷ ହୋଇଗଲା ପରେ ସେ ଏବେ ଜାଣିପାରୁଥାଏ କି ସେ ମନ୍ଦାକିନୀ ସହିତ ଜମାରୁ ବି ଖୁସିରେ ରହିପାରିନଥାନ୍ତା, କାରଣ ସେ ତାକୁ ଟିକିଏ ହେଲେ ବି ବୁଝିବାକୁ ଚେଷ୍ଟା କଲା ନାହିଁ। କିନ୍ତୁ ଏବେ ଯେତେବେଳେ ତାକୁ ଜଣାଥାଏ କି ରିଙ୍କୁ ସଜ୍ଜାଦ ବୋଲି ଗୋଟିଏ ଲୋକକୁ ଭଲ ପାଉଛି ବୋଲି, ଏହା ସତ୍ତ୍ୱେ ମଧ୍ୟ ସେ ତାକୁ ବହୁତ ଭଲ ପାଇ ବସିଥାଏ। ଏହା ଶୁଣିବା ପରେ ରିଙ୍କୁ ଇମୋସନାଲ ହୋଇ ବିଶୁକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗେ। କିନ୍ତୁ ଅଚାନକ ରିଙ୍କୁକୁ ହାତୀର ଶବ୍ଦ ଶୁଣାଯାଏ ଓ ସେ ଦୌଡ଼ି ପଳେଇ ଯିବାକୁ ଲାଗେ। ସେ ବିଶୁକୁ କହିବାକୁ ଲାଗେ କି ତାର ସଜ୍ଜାଦ ତା ପାଖକୁ ଫେରି ଆସିଛି। ଏତିକି ବେଳେ ଏହି କଥା ଶୁଣି ବିଶୁକୁ ବହୁତ କଷ୍ଟ ହେବାକୁ ଲାଗେ, କାରଣ କିଛି ସମୟ ପାଇଁ ସେ ଭାବି ନେଇଥିଲା କି ରିଙ୍କୁ ମଧ୍ୟ ତାକୁ ଭଲ ପାଏ ବୋଲି। ଏବେ ସେପଟେ ସଜ୍ଜାଦର ଏଣ୍ଟ୍ରି ହୁଏ। ସେ ଏକ ହାତୀ ଉପରେ ମ୍ୟାଜିକ୍ ଦେଖେଇକି ଆସୁଥାଏ। ରିଙ୍କୁ ତାକୁ ଦେଖିକି ବହୁତ ଖୁସି ହୋଇଯାଏ ଓ ପୁରା ସମୟ ତା ସହିତ ବିତାଉଥାଏ। ଏତେ ଅଳ୍ପ ସମୟ ମଧ୍ୟରେ ବିଶୁର ଲାଇଫରେ ଏମିତି ସବୁ ଘଟଣା ଘଟି ଯାଇଥାଏ ଯେ ସେ ଏକଦମ ଦୁଃଖୀ ହୋଇଯାଇଥାଏ। ବିଶୁ ଏବେ ମାଇଣ୍ଡ ମେକଅପ୍ କରିନେଇଥାଏ କି ରିଙ୍କୁ ଆଉ ତାର କେବେ ବି ହୋଇପାରିବ ନାହିଁ। ଆଉ ତା ପରଦିନ ସଜ୍ଜାଦ ରିଙ୍କୁକୁ ନେଇ ସେଇଠୁ ପଳେଇଯିବ। ବିଶୁ ଏସବୁ ଦେଖିବାକୁ ଚାହୁଁନଥାଏ, ସେଥିପାଇଁ ସେ ମଧୁସୂଦନକୁ ସବୁକିଛି ହ୍ୟାଣ୍ଡେଲ କରି ସେମାନଙ୍କୁ ବିଦାୟ ଦେଇଦେବା ପାଇଁ କହିଥାଏ। ଏବେ ସଜ୍ଜାଦ ଓ ରିଙ୍କୁକୁ ଦେଖା କରିବା ପାଇଁ ମଧୁସୂଦନ ଯାଇଥାଏ, କିନ୍ତୁ ସେଇଠି ସେ ଏମିତି କିଛି ଦେଖିବାକୁ ପାଏ, ସେ ପୁଣି ଦୌଡ଼ି ଦୌଡ଼ି ସିଧା ଆସି ବିଶୁ ପାଖରେ ପହଞ୍ଚିଯାଏ। ସେ ବିଶୁକୁ କୁହେ କି ସେ ଆଜି ଏମିତି କିଛି ଦେଖିଲା ଯେ ବର୍ତ୍ତମାନ ଯାଏ ଏହା ତାର ଆଖିକୁ ବିଶ୍ୱାସ ହେଉନାହିଁ। ଅସଲରେ ରିଙ୍କୁ କ୍ୟାଫେଟେରିଆରେ ଏକୁଟିଆ ବସିଥିଲା ଓ ନିଜ ସହିତ କଥାବାର୍ତ୍ତା ହେଉଥିଲା। ମଧୁସୂଦନ କନଫର୍ମ ହେବା ପାଇଁ ପାଖରେ ଥିବା ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିଲା କି ଏଇଠି ଆଉ କିଏ ବସିଛି କି, କିନ୍ତୁ ସେମାନେ ମଧ୍ୟ ମନା କରିଦିଅନ୍ତି। ରିଙ୍କୁ ବହୁତ ସମୟ ହେଲା ନିଜ ସହିତ ହିଁ ଗପିବାରେ ଲାଗିଥାଏ। ସେଠି କେହି ସଜ୍ଜାଦ ବଜାଦ ନଥାନ୍ତି। ତା ମାନେ ଯୋଉ ଲୋକକୁ ସେ ସଜ୍ଜାଦ ବୋଲି ଭାବୁଥାଏ, ଅସଲରେ ସେମିତି କେହି ଥାଏ ହିଁ ନାହିଁ। ଏହା କେବଳ ତାର ଏକ ଇମାଜିନେସନ ଥାଏ। ଯେହେତୁ ମଧୁସୂଦନ ଏକ ସାଇକିଆଟ୍ରିଷ୍ଟ ଥାଏ, ସେ ବିଶୁକୁ କହିବାକୁ ଲାଗେ କି ରିଙ୍କୁ କୌଣସି ସମୟରେ ଏକ ବହୁତ ବଡ଼ ଝଟକା ଦେଇ ଗତି କରିଛି। ଛୋଟ ପିଲାବେଳେ ତାର ସାମ୍ନାରେ ତାର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହି ସମୟରେ ସେ ନିଜର ମନକୁ ବୁଝେଇବା ପାଇଁ ସଜ୍ଜାଦକୁ ତା ପାଖାପାଖି ରହୁଥିବାର କଥା ଭାବିବାକୁ ଆରମ୍ଭ କରିଥାଇପାରେ। ବିଶୁ ଏସବୁ କଥା ଶୁଣିବା ପରେ ବୁଝି ଯାଇଥାଏ କି ଅସଲରେ ରିଙ୍କୁକୁ ଏକ ପ୍ରକାର ରୋଗ ହୋଇଥାଏ। ତେଣୁ ସେ ଦୌଡ଼ି ଦୌଡ଼ି ତାକୁ ଖୋଜିବା ପାଇଁ ପଳେଇ ଆସେ, କିନ୍ତୁ କ୍ୟାଫେଟେରିଆରେ ସେ ତାକୁ ପାଏ ନାହିଁ। ଏବେ ଯେତେବେଳେ ସେ ରେଲୱେ ଷ୍ଟେସନ ଆସି ଚେକ୍ କରେ ତ ରିଙ୍କୁ ଏକ ଟ୍ରେନରେ ବସିଥାଏ, କିନ୍ତୁ ରିଙ୍କୁକୁ ବର୍ତ୍ତମାନ ବି ଲାଗୁଥାଏ କି ସଜ୍ଜାଦ ତା ପାଖରେ ଅଛି ବୋଲି, ଆଉ ସେମାନେ ଖୁସିରେ ରହିବା ପାଇଁ ଆଜିଠୁ ବହୁତ ଦୂରକୁ ଚାଲିଯିବେ। କିନ୍ତୁ ବିଶୁ କୌଣସି ପ୍ରକାରେ ରିଙ୍କୁକୁ ବୁଝାଇବାକୁ ଚେଷ୍ଟା କରେ କି ଆମ ଦୁଇ ଜଣଙ୍କୁ ଫାର୍ଷ୍ଟ ଡିଭୋର୍ସ ନେବାକୁ ପଡ଼ିବ, ତାପରେ ହିଁ ସଜ୍ଜାଦକୁ ସେ ବାହା ହୋଇପାରିବ। ରିଙ୍କୁ ଆଗରେ ବିଶୁ ସଜ୍ଜାଦ ସହିତ କଥା ହେଲା ଭଳି ଆକ୍ଟିଂ କରିବାକୁ ଲାଗେ ଓ ଏଥିରେ ରିଙ୍କୁ ବୁଝିଯାଏ। ଏହାପରେ ବିଶୁ ୱାସରୁମ୍ ଭିତରେ ପଶିଯାଏ ଓ ଖୁସିରେ ନାଚିବାକୁ ଲାଗେ କି ରିଙ୍କୁ ଓ ତା ଭିତରେ କେହି ବି ନାହାନ୍ତି ବୋଲି। ମଧୁସୂଦନ ଏବେ ରିଙ୍କୁକୁ ନ ଜଣେଇ ତାର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଦିଏ। ସେ ବିଶୁକୁ କହିବାକୁ ଲାଗେ କି ସଜ୍ଜାଦର ଏଠିକି ଆସିବାଟା ରିଙ୍କୁର ଗିଲ୍ଟ ବା ଦୋଷ ଯୋଗୁଁ ହୋଇଥାଇପାରେ, କାରଣ ଯେତେବେଳେ ବିଶୁ ରିଙ୍କୁକୁ I love you ବୋଲି କହିଥିଲା, ଠିକ୍ ସେତିକି ବେଳେ ହିଁ ସଜ୍ଜାଦ ସଡନଲି ପ୍ରକଟ ହୋଇଗଲା। ଏବେ ସେମାନେ ଧୀରେ ଧୀରେ ରିଙ୍କୁକୁ ମେଡିସିନ ଦେବା ଆରମ୍ଭ କରିଦିଅନ୍ତି। ସେମାନେ ରିଙ୍କୁକୁ କୁହନ୍ତି କି ଚାଇନାରୁ ଏକ ନୂଆ ଭାଇରସ ଆସିଛି, ତେଣୁ ଆଗୁଆ ତାର ଟ୍ରିଟମେଣ୍ଟ କରିବା ନିହାତି ଦରକାର। ରିଙ୍କୁ ମଧ୍ୟ ସେମାନଙ୍କ ଉପରେ ପୁରା ବିଶ୍ୱାସ କରୁଥାଏ, ତେଣୁ ବିନା କିଛି ପ୍ରଶ୍ନ ପଚାରି ସେ ରେଗୁଲାର ମେଡିସିନ ଖାଇବାକୁ ଲାଗେ। ଏବେ ମେଡିସିନର ପ୍ରଭାବରେ ସଜ୍ଜାଦ ସମ୍ପୂର୍ଣ୍ଣ ରୂପେ ତ ଗାୟବ ହୁଏ ନାହିଁ, କିନ୍ତୁ ବାରମ୍ବାର ତାକୁ ପ୍ରୋବ୍ଲେମ ହେବାକୁ ଲାଗେ, ଯେମିତିକି ସଜ୍ଜାଦକୁ ଜ୍ୱର ହୋଇଯିବା, ଗଛରୁ ଖସିକି ପଡ଼ିଯିବା, ଦାଢ଼ି କାଟିଲା ବେଳେ ବ୍ଲେଡ୍ ଲାଗିଯିବା ଇତ୍ୟାଦି। ରିଙ୍କୁ ତାର ଭାବନାରେ ଯେତେବେଳେ ବି ଏମିତି ଦେଖୁଥାଏ, ସେ ସଜ୍ଜାଦ ପ୍ରତି ଆହୁରି କ୍ଲୋଜ୍ ହେବାରେ ଲାଗେ। କିନ୍ତୁ ବିଶୁ ଚେଷ୍ଟା କରୁଥାଏ କି କୌଣସି ପ୍ରକାର ସେ ରିଙ୍କୁ ଓ ସଜ୍ଜାଦ ଭିତରେ ଏକ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ। ତେଣୁ ସେ ଗୋଟେ ଦିନ ମଦ ପିଇ ନିଜ ମୁଣ୍ଡରେ ଗୋଟିଏ ପରେ ଗୋଟିଏ ବିୟର ବୋତଲ ଫଟେଇବାକୁ ଲାଗେ। ଏହା ଦେଖି ରିଙ୍କୁକୁ ବହୁତ କଷ୍ଟ ହେବାକୁ ଲାଗେ। ସେ ଭାବୁଥାଏ କି ସଜ୍ଜାଦ ନିଜର ଯାଦୁର ପାୱାରରେ ବିଶୁକୁ ରୋକିଦେବା ବୋଲି। ତେଣୁ ସେ ସଜ୍ଜାଦକୁ ରିକ୍ୱେଷ୍ଟ କରୁଥାଏ କି ପ୍ଲିଜ୍ ଏତିକିରେ ବିଶୁକୁ ରୋକିଦିଅ, କିନ୍ତୁ ସଜ୍ଜାଦ ଏମିତି କିଛି ବି କରିପାରେ ନାହିଁ। ଆଉ କିଛି ସମୟ ପରେ ବିଶୁ ବେହୋସ ହୋଇଯାଏ। ଏହାଦ୍ୱାରା ରିଙ୍କୁ ସଜ୍ଜାଦ ଉପରେ ରାଗି ଯାଇଥାଏ। ଏବେ ବିଶୁ ମନେ ମନେ ଭାବୁଥାଏ କି ଏବେ ବୋଧେ ରିଙ୍କୁ ତା ପାଖକୁ ପଳେଇ ଆସିବ। କିନ୍ତୁ ତା ପରଦିନ ପୁଣି ରିଙ୍କୁ ସଜ୍ଜାଦ ସହିତ ସେମିତି କଥା ହେବାକୁ ଲାଗେ ଓ କୁହେ କି ସଜ୍ଜାଦ ତମଠୁ କ୍ଷମା ମାଗିବାକୁ ଆସିଛି। ଏବେ ବିଶୁ ଆଉ କ'ଣ କରିବ? ସେ ବି ସତସତିକା ସଜ୍ଜାଦ ସହିତ କଥା ହେଲା ଭଳିଆ ଆକ୍ଟିଂ କରିବାକୁ ଲାଗେ। ଏବେ ରିଙ୍କୁ କହିବାକୁ ଲାଗେ କି ସଜ୍ଜାଦ କହିଛି ଯେ ସେ ବିଶୁ ପାଇଁ ଗୋଟିଏ ସ୍ପେଶାଲ ମ୍ୟାଜିକ୍ କରିକି ଦେଖେଇବ। ସେ ତା ପାଇଁ ପୁରା ତାଜମହଲକୁ ଅନ୍ତର୍ଧ୍ୟାନ କରିକି ଦେଖେଇବ। ଏବେ ବିଶୁ, ମଧୁସୂଦନ ଓ ତାର ବାକି ସାଙ୍ଗମାନେ ସମସ୍ତେ ଜାଣିଥାନ୍ତି କି ଏମିତି କିଛି ବି ହେବ ନାହିଁ ବୋଲି। ତଥାପି ସେମାନେ କେବଳ ରିଙ୍କୁ ପାଇଁ ତାଜମହଲ ଆଗକୁ ଯାଇଥାନ୍ତି। ସେମାନେ ସେଇଠି ବୁଲି ଆସିଥିବା କିଛି ଲୋକମାନଙ୍କୁ ପଇସା ଦେଇକି ଡାକି ଆଣିଥାନ୍ତି କେବଳ ତାଳି ବଜାଇବା ପାଇଁ। ଏବେ ରିଙ୍କୁ ନିଜେ ନିଜ ସହିତ କଥା ହୋଇ କହିବାକୁ ଲାଗେ କି ସଜ୍ଜାଦ ଏବେ ମ୍ୟାଜିକ୍ ଦେଖେଇବେ। କିନ୍ତୁ ତାପରେ କିଛି ବି ହୁଏ ନାହିଁ। ରିଙ୍କୁକୁ ସେମାନେ ମେଡିସିନ ଖାଇବା ପାଇଁ ଦେଇଥାନ୍ତି, ତେଣୁ ସଜ୍ଜାଦର ମ୍ୟାଜିକ୍ରେ ତାଜମହଲ ଗାୟବ ହୁଏ ନାହିଁ। କିନ୍ତୁ ତଥାପି ଯେତେବେଳେ ଲୋକମାନେ ତାଳି ମାରିବାକୁ ଲାଗନ୍ତି, ତ ସେ ବୁଝିପାରେ କି ଏସବୁ ବିଶୁ ଓ ମଧୁସୂଦନର କାମ ଅଟେ। ଏବେ ଏଇ କଥାକୁ ନେଇ ସଜ୍ଜାଦ ଓ ରିଙ୍କୁ ଭିତରେ ଝଗଡ଼ା ହୋଇଯାଏ। ଏବେ ସେଦିନ ରାତିରେ ରିଙ୍କୁ ଯେତେବେଳେ ବିଶୁ ସହିତ ଦେଖା କରିବା ପାଇଁ ଆସିଥାଏ, ସଡନଲି ତାକୁ ସଜ୍ଜାଦ ଚିଲଉଥିବାର ଶବ୍ଦ ଶୁଣାଯାଏ ଓ ଯେତେବେଳେ ରିଙ୍କୁ ତା ପାଖକୁ ଆସେ, ସଜ୍ଜାଦ ତାକୁ କହିବାକୁ ଲାଗେ କି ତୁ ମୋତେ ଛାଡ଼ି ତା ପାଖକୁ ଚାଲିଯିବୁ? ଯଦି ତୋ ମନରୁ ମୋତେ କାଢ଼ିଦେବୁ, ତାହେଲେ ମୁଁ କୁଆଡ଼େ ଯିବି? ଏହା କହି ସଜ୍ଜାଦ ତାର ହାତ କାଟିନିଏ। ଏହା ଜାଣିଥିବା ସତ୍ତ୍ୱେ ମଧ୍ୟ କି ଏହା ରିଙ୍କୁର କେବଳ ଇମାଜିନେସନ ଅଟେ ବୋଲି, ତଥାପି ବିଶୁ ସଜ୍ଜାଦକୁ ସେଇଠୁ ନେଇ ଅପରେସନ ଥିଏଟରକୁ ଯିବାର ନାଟକ କରିବାକୁ ଲାଗେ। ସେପଟେ ରିଙ୍କୁ ସଜ୍ଜାଦକୁ ବଞ୍ଚେଇ ନିଅ ବୋଲି ବାରମ୍ବାର କହୁଥାଏ। ବିଶୁର ସବୁ ସାଙ୍ଗମାନେ ତାର ଏଥିରେ ସାଥ ଦଉଥାନ୍ତି। ଏବେ ମଧୁସୂଦନ ବିଶୁକୁ କହିବାକୁ ଲାଗେ କି ଏହା ଏକ ସୁବର୍ଣ୍ଣ ସୁଯୋଗ, ତୁ ରିଙ୍କୁକୁ ଯାଇକି କହିଦେ କି ଅପରେସନ ସମୟରେ ସଜ୍ଜାଦର ଡେଥ୍ ହୋଇଗଲା। ବିଶୁ ମଧ୍ୟ ସେଇଆ ଭାବୁଥାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଅପରେସନ ଥିଏଟର ବାହାରକୁ ଆସିକି ଦେଖେ, ତ ରିଙ୍କୁର ଅବସ୍ଥା ଦେଖିକି ତାକୁ ବହୁତ ଦୟା ଲାଗେ। ସେ ତାକୁ କହିବାକୁ ଲାଗେ କି ସଜ୍ଜାଦ ବଞ୍ଚିଛି, ଆମେ ତାକୁ ବଞ୍ଚେଇ ନେଇଛୁ। ଏହା ଶୁଣି ରିଙ୍କୁ ବିଶୁକୁ ଖୁସିରେ କୁଣ୍ଢେଇ ପକାଏ। କିନ୍ତୁ ଏତେ ସବୁ ଘଟଣା ଘଟିବା ପରେ ବିଶୁ ବୁଝି ଯାଇଥାଏ କି ରିଙ୍କୁ କେବେ ବି ତାର ହୋଇପାରିବ ନାହିଁ। ତେଣୁ ତା ପରଦିନ ସକାଳୁ ସେ ରିଙ୍କୁକୁ କହିବାକୁ ଲାଗେ କି ଡିଭୋର୍ସ ପେପର ରେଡି ହୋଇଯାଇଛି, ସେ ଜଲ୍ଦି ସେଥିରେ ସାଇନ୍ କରିଦେଇ ସଜ୍ଜାଦ ସହିତ ସବୁଦିନ ପାଇଁ ସେଇଠୁ ଚାଲିଯାଉ। କିନ୍ତୁ ରିଙ୍କୁକୁ ଏସବୁ କଥା ଶୁଣି ଜମାରୁ ବି ଭଲ ଲାଗେ ନାହିଁ। ସେ ସଜ୍ଜାଦକୁ ବି ଭଲ ପାଉଥାଏ ଓ ଏପଟେ ବିଶୁକୁ ବି ଛାଡ଼ିବାକୁ ଚାହୁଁନଥାଏ। ଯେତେବେଳେ ବିଶୁ ତାକୁ ଫ୍ୟାମିଲି କୋର୍ଟକୁ ନେଇକି ଯାଏ, ରିଙ୍କୁ ବିଭିନ୍ନ ପ୍ରକାର ବାହାନା ବନେଇବାକୁ ଲାଗେ। କିନ୍ତୁ ୟା ପରେ ଯେତେବେଳେ ବିଶୁ ତା ଦ୍ୱାରା ଜବରଦସ୍ତି ସାଇନ୍ କରିବାକୁ ଯାଉଥାଏ, ସେ ଦୌଡ଼ିକି ସେଇଠୁ ଖସିକି ପଳେଇ ଆସେ। କାରଣ ରିଙ୍କୁ ମଧ୍ୟ ଏବେ ବିଶୁକୁ ଭଲ ପାଇ ବସିଥାଏ। ତେଣୁ ସେ ତା ମନରେ ଆଉ ଏକ କାହାଣୀ ବନେଇବାକୁ ଲାଗେ କି ସଜ୍ଜାଦ ଆଉ ଗୋଟେ ଯାଦୁ ଶିଖିବା ପାଇଁ ଏବେ ଜାପାନ ପଳେଇଛି। କିନ୍ତୁ ମଧୁସୂଦନ ଓ ବିଶୁ ଭଲ ଭାବରେ ଜାଣିଥାନ୍ତି କି ଆଜି ନାହିଁ ତ କାଲି ସଜ୍ଜାଦ ପୁଣି ଆଉଥରେ ଫେରିକି ଆସିବ ବୋଲି। ତେଣୁ ସେମାନେ ରିଙ୍କୁକୁ କୁହନ୍ତି କି ଆମେ ତତେ ଜାପାନ ଯାଉଥିବା ଟ୍ରେନରେ ଛାଡ଼ି ଦେଇକି ଆସିବୁ, ଯାହାଦ୍ୱାରା ତୁ ବି ସଜ୍ଜାଦ ପାଖକୁ ପଳେଇବୁ। ରିଙ୍କୁ ପୁଣି ବାହାନା ବନେଇବାକୁ ଲାଗେ କି ସଜ୍ଜାଦ ତ ଆଉ ନଥିବ, ସେ ଟ୍ରେନରେ ବସିକି ପଳେଇବଣି। କିନ୍ତୁ ସେମାନେ ତାକୁ କୁହନ୍ତି କି ନା ନା, ପ୍ଲାଟଫର୍ମ ନମ୍ବର 9ରେ ସେ ବସିଛି, ଜଲ୍ଦି ଯାଇକି ତାକୁ ଦେଖା କର। ରିଙ୍କୁ ଆରାମସେ ତାଙ୍କ କଥାରେ ଭରସା କରିନିଏ ଓ ପ୍ଲାଟଫର୍ମ ନମ୍ବର 9କୁ ପଳେଇଯାଏ। ସେଇଠି ତାକୁ ବେଞ୍ଚ ଉପରେ ସଜ୍ଜାଦ ବସିଥିବାର ଦେଖିବାକୁ ମିଳେ। କିନ୍ତୁ ଏଥର ତା ସହିତ ଏକ ଛୋଟ ଝିଅ ମଧ୍ୟ ଥାଏ, ଯେ କି ଡିଟୋ ରିଙ୍କୁ ଭଳିଆ ଡ୍ରେସ୍ ପିନ୍ଧିଥାଏ। ଅସଲରେ ସେ ଆଉ କେହି ନୁହେଁ, ରିଙ୍କୁର ଛୋଟ ବେଳର ରୂପ ହିଁ ହୋଇଥାଏ। ଏଇଠି ରିଙ୍କୁ ସଜ୍ଜାଦ ସହିତ କଥା ହେବାକୁ ଲାଗେ ଓ କାହାଣୀ ଫ୍ଲାଶବ୍ୟାକ୍କୁ ଚାଲିଯାଏ, ଯୋଉଠି ଆମକୁ ଜଣାପଡ଼େ କି ରିଙ୍କୁର ମା ସଜ୍ଜାଦକୁ ଭଲ ପାଉଥିଲେ। ଅସଲରେ ସଜ୍ଜାଦ ରିଙ୍କୁର ବାପା ଥିଲେ। ସଜ୍ଜାଦ ମୁସଲମାନ ହୋଇଥିବା ଯୋଗୁଁ ତାର ମାଙ୍କୁ ଘରୁ ପଳେଇ ବାହା ହେବାକୁ ପଡ଼ିଥିଲା। କିଛି ବର୍ଷ ପରେ ରିଙ୍କୁ ଜନ୍ମ ନେଇଥିଲା, କିନ୍ତୁ ଜୋର ଜବରଦସ୍ତି କରି ତାର ମାତା ପିତାଙ୍କୁ ଅଲଗା କରିଦିଆଯାଇଥିଲା। ଅଲଗା ହେବା ପରେ ମଧ୍ୟ ସେମାନେ ଲୁଚି ଲୁଚି ଦେଖା ହେଉଥିଲେ। ସଜ୍ଜାଦ ଅସଲରେ ଏକ ଯାଦୁଗର ଥିଲା ଓ ନିଜ ଦେହରେ ନିଆଁ ଲଗେଇଲା ଭଳି ଯାଦୁ କରି ସେ ଲୋକମାନଙ୍କର ମନୋରଞ୍ଜନ କରୁଥିଲା। କିନ୍ତୁ ରିଙ୍କୁର ଆଈ ଗୋଟେ ଦିନ ଏକ ପ୍ଲାନ୍ କରିଥାନ୍ତି। ସେ ନକଲି ପେଟ୍ରୋଲ ଜାଗାରେ ଅସଲି ପେଟ୍ରୋଲ ରଖିଦେଇଥାନ୍ତି। ଏବେ ସଜ୍ଜାଦ ଯେତେବେଳେ ନିଆଁ ଲଗାଇବା ପାଇଁ ଯାଏ, ସତସତିକା ତା ଦେହରେ ନିଆଁ ଲାଗିଯାଏ ଓ ସେ ଷ୍ଟେଜ୍ ଉପରେ ଜଳିବାକୁ ଲାଗେ। ଏହା ଦେଖି ରିଙ୍କୁର ମା ବୁଝି ଯାଇଥାନ୍ତି କି ସତରେ ସଜ୍ଜାଦ ଜଳି ଯାଉଛି ବୋଲି। ସେ ଦୌଡ଼ି ଯାଇ ତାକୁ ଜାବୁଡ଼ି ଧରେ। ରିଙ୍କୁକୁ ବହୁତ ସମୟ ଯାଏ ଏଇଆ ଲାଗୁଥାଏ କି ତାର ବାପା ମା ବୋଧେ ମିଶିକି ଏକ ଯାଦୁ ଦେଖାଉଥାନ୍ତି ବୋଲି। କିନ୍ତୁ କିଛି ସମୟ ମଧ୍ୟରେ ସେ ଦୁଇ ଜଣ ଯାକ ଜଳି ସେଇଠି ପାଉଁଶ ହୋଇଯାଆନ୍ତି। ରିଙ୍କୁ ବହୁତ ଛୋଟିଆ ଥିଲାବେଳେ ଏହି ଘଟଣା ତା ଆଖି ଆଗରେ ଘଟି ଯାଇଥିଲା। ଏହି ପୁରା ଘଟଣା ତା ମାଇଣ୍ଡରେ ଏକ ଟ୍ରମା ଭଳି ବସି ଯାଇଥିଲା। ଆଉ ସେଇଦିନ ହିଁ ସେ ପ୍ରଥମ ଥର ପାଇଁ ସଜ୍ଜାଦକୁ ତା ମନରେ ଭାବିବାକୁ ଲାଗିଲା। ଏବେ ସେଇଦିନର ପୁରା କାହାଣୀ ରିଙ୍କୁର ଆଖି ଆଗରେ ଝଲସି ଉଠେ। ସେ ଜାଣିନେଇଥାଏ କି ସଜ୍ଜାଦ ତାର ବାପା ହିଁ ଥିଲେ ଓ ସେ ଆଉ ଏଇ ଦୁନିଆରେ ନାହାନ୍ତି। ଏବେ ଶେଷ ଥର ପାଇଁ ସେ ତାର ବାପାଙ୍କୁ ସେଇ ମ୍ୟାଜିକକୁ ପୁଣି ଥରେ କରିବା ପାଇଁ କୁହେ। ଆଉ ରିଙ୍କୁ ସଜ୍ଜାଦକୁ ନିଜ ଦେହରେ ନିଆଁ ଲଗାଇ ଯାଦୁ କରିଥିବାର ଦେଖିବାକୁ ପାଏ। ଏବେ ରିଙ୍କୁ ନିଜର ଅସଲ ଜୀବନ କଥା ଜାଣିପାରେ। ସେ ଦୌଡ଼ି ଦୌଡ଼ି ବିଶୁ ପାଖକୁ ପଳେଇ ଆସେ। ବିଶୁ ମଧ୍ୟ ବୁଝି ଯାଇଥାଏ କି ଏବେ ସବୁଦିନ ପାଇଁ ରିଙ୍କୁ ତାର ହୋଇଯାଇଛି ବୋଲି। ତେଣୁ ସେ ଖୁସିରେ ସମସ୍ତଙ୍କୁ ମିଠା ବାଣ୍ଟିବାକୁ ଲାଗେ।
ଓ ଏଇଠି କାହାଣୀ ଶେଷ ହୋଇଯାଏ। ଏହି ଫିଲ୍ମର ସଙ୍ଗସ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ କ୍ୟାରେକ୍ଟରମାନଙ୍କର ଆକ୍ଟିଂ ଏକଦମ ଟପ୍ ଲେଭେଲର ଥିଲା, ଯାହାଦ୍ୱାରା ଫିଲ୍ମଟିକୁ ମଝିରୁ ଜମାରୁ ବି ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ। ଯଦି ଆପଣମାନେ ଏହି ଫିଲ୍ମଟିକୁ ଦେଖିସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖନ୍ତୁ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.